ଜୀବନ ନେଲା ଥାର୍। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ବାଇକ୍କୁ ଧକ୍କା ଦେଲା ହାଇ ସ୍ପିଡ୍ ଥାର୍। ଜଣେ ମୃତ, ଦୁଇ ଗୁରୁତର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହରିହର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସିସିଟିଭି ଫୁଟେଜ ଆଧାରରେ 5 ଅଟକ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ବୟାନ, ପ୍ରତ୍ୟେକ ଯବାନ ଉଡ଼ାଇବେ ଡ୍ରୋନ୍। ଆଧୁନିକ ଯୁଗ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦିନକୁ ଦିନ ବଦଳୁଛି। ବଡ଼ ପରିବର୍ତ୍ତନ ଆଗକୁ ଗତି କରୁଛି ଭାରତୀୟ ସେନା। ସେନାରେ ବ୍ୟବହାର ହେବ ଏଆଇ। ଝାରସୁଗୁଡ଼ା କଦମଘାଟ ନିକଟରେ ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଗୁଳି ଖାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ। ନାଁରେ ରହିଛି 10ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା। ଖସିଗଲେ ଅନ୍ୟ ସହଯୋଗୀ। ସାରା ସହରରେ ନାକାବନ୍ଦୀ। ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଟିଫାନି ସ୍ୱାମୀଙ୍କ ସହ ଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର ବୁଲିଲେ। କହିଲେ ଅବିଶ୍ୱସନୀୟ ଅନୁଭୂତି। ମନ୍ଦିର ବୁଲିବା ପରେ ସୋସିଆଲ ମିଡିଆରେ ସୁନ୍ଦର ଫଟୋ ସେୟାର କରି ଗସ୍ତକୁ କହିଲେ ଅବିଶ୍ୱସନୀୟ। ଲୋକଭବନରେ ଡିକେ ଶିବକୁମାର ଜୁନ୍ 3ରେ ଶପଥ ନେବେ। ଅପରାହ୍ନରେ ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକ। ପ୍ରଭାବଶାଳୀ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୋଇପାରନ୍ତି 2ରୁ 4 ଜଣ ଉପମୁଖ୍ୟମନ୍ତ୍ରୀ। ଲିଙ୍ଗାୟତ ଓ ଦଳିତ ସମୁଦାୟର ଚେହେରାଙ୍କୁ ମିଳିପାରେ ଡେପୁଟି ସିଏମ୍ ପଦ।